You are watching ABS News Bulletin.
Mamita ମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡ ବିଷୟରେ ଗର୍ଜନ ତଥା ଚେତାବନୀ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଏହି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା କ୍ଷମତାଶାଳୀ ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ାକଡ଼ି ଯାଞ୍ଚ କରାଯିବାକୁ ଦାବି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ରୋକଠୋକ ଶୁଣାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତେବେ ଶୁଣନ୍ତୁ, ଏହି ଭିଡ଼ିଓ ବାର୍ତ୍ତାରେ ସେ କ'ଣ ଚେତାବନୀ ଦେଇଛନ୍ତି।
ମହାଲିଙ୍ଗ କେସ୍ରେ ତୁରନ୍ତ ରାଜ୍ୟ ସରକାରର ଟିକେ ବି ଯଦି ଲାଜ ସରମ ଅଛି, ଗୃହ ରାଜ୍ୟ ମନ୍ତ୍ରୀକୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ଏବଂ ଗିରଫଦାର କରନ୍ତୁ, ନଚେତ ବହୁତ ଅପଦସ୍ଥ ପରିସ୍ଥିତି ସୃଷ୍ଟି ହେବ। ଅନେକ କଥା ଅଛି, ଅନେକ ଘଟଣା ରହିଛି। ସେ ଝିଅକୁ ହତ୍ୟା କାହିଁ କରାଗଲା? ରିଜନ କଣ? ଗୋବିନ୍ଦ ସାହୁ କଲେଜର, ସେ ସ୍କୁଲର ଯିଏ ମାଲିକ, ସେଇଟା ଗୋଟେ ରିଜନ ନା ଗୋବିନ୍ଦ ସାହୁ ସାଙ୍ଗରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଇନଭଲ୍ଭ ଅଛନ୍ତି? ସେଇଟା ମନ୍ତ୍ରୀ ବ୍ୟତୀତ ଆଉ କେହି ନୁହନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଘଣ୍ଟ ଘୋଡ଼େଇବା ପାଇଁ ଯେତେ ଚକ୍ରାନ୍ତ କଲେ, ସ୍ପଷ୍ଟ ଆହୁରି ଏଭିଡେନ୍ସ ବାହାରୁଛି। ତେଣୁକରି ମୁଁ ବିଶେଷ କହିବା ପାଇଁ ଚାହୁଁନାହିଁ। 30 ତାରିଖ ଭିତରେ ଯଦି ଗୃହରାଜ୍ୟ ମନ୍ତ୍ରୀକୁ ବରଖାସ୍ତ କରି ଗିରଫଦାରୀ କରିବେ ନାହିଁ, ଜେରା କରି ତାଙ୍କୁ ଅସଲ କଥା ହାସଲ କରିବେ ନାହିଁ। ଗୋଟେ ଲୋକ ଗୋବିନ୍ଦ ସାହୁ ହତ୍ୟା କଲା ଆଉ ଫିଲ୍ଡରେ ନେଇକରି ଜେସିବି ଚଲେଇକରି ନିଜେ ମାଟି ବାହାର କଲା ଏବଂ ନିଜେ ଏକଲା ପୋତିଲା, ଏଇଟା କେବେ ସମ୍ଭବ? ଯେତେ ଲୋକ ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଗିରଫଦାର କରାଯାଉ। ମହାଲିଙ୍ଗ କଲେଜରୁ ଝିଅମାନେ ବସୁଥିଲେ ଭବାନୀପାଟଣାରେ, କୋଉ ଲଜରେ ରହୁଥିଲେ, କୋଉ ଲଜ ଆଡା ସାଜିଥିଲା ଏବଂ ସାଜିଛି ଗୃହ ରାଜ୍ୟ ମନ୍ତ୍ରୀଙ୍କର, ସେ କଥା ସବୁ ଘଟଣା ଆରମ୍ଭ ହୋଇଯାଉ। ଏବଂ ସେ ଲଜ ମାଲିକଙ୍କ ସାଙ୍ଗରେ କେତେ ବିଜନେସ କରୁଛନ୍ତି, କୋଉ କୋଉ ଜାଗାରେ ଜମି କିଣିଛନ୍ତି, ରିଅଲ ଇଷ୍ଟେଟ କରିଛନ୍ତି, ମଲ୍ କରିଛନ୍ତି, ସେ ସବୁ ଘଟଣା ବାହାରିବ ଗୋଟେ ଗୋଟେ କରି। ତେଣୁ ବେଶ ଛାଉଣୁ ଯଦି ମୁଁ ଦୃଢ ପଦକ୍ଷେପ ନେଇଥାନ୍ତି ଶ୍ରୀମସ୍କା କେସରେ, ଏମାନେ ସେଥିରେ ସମସ୍ତେ ଏକ୍ସପୋଜ ହେଇଥାନ୍ତେ। ମାନବିକତା ଦୃଷ୍ଟିକୋଣରୁ ନିର୍ବାଚନ ଅଛି ବୋଲି ମୁଁ ଚୁପ୍ ହେଇଯାଇଥିଲି। ତେଣୁ ଯଦି ବୁଦ୍ଧିସୁଦ୍ଧି ଅଛି, ସରକାର ଉଚିତ ପଦକ୍ଷେପ ନଉ, ନଚେତ ତାର ମୂଲ୍ୟ କେତେ ହେବ କେହି କଳ୍ପନା କରିପାରିବେ।